ଶନିବାର ସନ୍ଧ୍ୟାରେ ବନ୍ୟା ଆଶଙ୍କା। କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ସତର୍କ କଲେ ଏସ୍ଆରସି। କହିଲେ ଶନିବାର ସକାଳ ସୁଦ୍ଧା ମୁଣ୍ଡଳିରେ ପ୍ରବାହିତ ହେବ 8 ଲକ୍ଷ କ୍ୟୁସେକ୍ ଜଳ। ଉପକୂଳ ଓଡ଼ିଶାରେ ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ମୁତୟନ। ଡିଆରଡିଓରୁ ଗୋପନୀୟ ତଥ୍ୟ ଚୋରି ମାମଲାରେ ଆଉ ଜଣେ ଗିରଫ। ଡ୍ରାଇଭର ଭାବେ କାମ କରୁଥିବା ସଚିନ କୁମାର ଗୁପ୍ତ ଚୋରି କରୁଥିବା ଅଭିଯୋଗ। ବର୍ତ୍ତମାନ ସୁଦ୍ଧା ତଥ୍ୟ ଲିକ୍ ମାମଲାରେ 5 ଜଣଙ୍କୁ କରାଯାଇଛି ଗିରଫ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି କ୍ୟାମ୍ପସରେ ଥିବା ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ ବିଦେଶରୁ ହୋଇଛି ଟଙ୍କା କାରବାର। ପାକ୍ ଯୁବତୀଙ୍କ ସହ ଅଶ୍ଳୀଳ ଭିଡିଓ ଚାଟ୍ କରୁଥିଲା ଅଭିଯୁକ୍ତ। ଡିଆରଡିଓ ଯାଇ ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ଗିରଫ ହେଲା ନିଜେ ନିଜର ଅପହରଣ ରଚିଥିବା ଡେଲିଭରି ବୟ। ପ୍ରେମିକା ସହ ଫେରାର ହୋଇଥିବା ଡେଲିଭରି ବୟକୁ ଆଜି ମଧ୍ୟପ୍ରଦେଶରୁ ଓଡ଼ିଶା ଆଣିଛି ପୋଲିସ। ଧଉଳି ଥାନାରେ ଚାଲିଛି ଜେରା। ଘଟଣାସ୍ଥଳରେ ଡେମୋ ଦେଖାଇବ ପତିତ ପାବନ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 18ରୁ ଉତ୍ତର ଓଡ଼ିଶାରେ ହେବ କେନ୍ଦ୍ରୀଭୂତ। 19 ଓ 20 ତାରିଖରେ ଅଧିକ ବର୍ଷା ନେଇ ପୂର୍ବାନୁମାନ। ଆଇଏମ୍ଡି ଡିଜି କହିଲେ, ପୂର୍ବ ଲଘୁଚାପ ଭଳି ରହିବ ନାହିଁ ଏହାର ପ୍ରଭାବ। ଓଡ଼ିଶାରେ ବନ୍ୟା କରିପାରେ ଛତିଶଗଡ଼। କଲମା ବ୍ୟାରେଜରୁ ପ୍ରବାହିତ ହେଉଛି ପ୍ରଚୁର ପାଣି। ସେକେଣ୍ଡକୁ 5 ଲକ୍ଷ କ୍ୟୁସେକ୍ ଜଳ ଛାଡୁଛି କଲମା ବ୍ୟାରେଜ। ହୀରାକୁଦରେ ଖୋଲିଲା ଆଉ ଚାରୋଟି ଗେଟ୍। ଡ୍ୟାମ୍ ମୁଖ୍ୟ ନିର୍ବାହୀ ଯନ୍ତ୍ରୀ କହିଲେ, ଚାପ ପଡୁଥିବାରୁ ଖୋଲାଯାଉଛି ଅଧିକ ଗେଟ୍। କଲମା ବ୍ୟାରେଜରୁ ଅଧିକ ପାଣି ଛଡ଼ାଯିବା ନେଇ ଛତିଶଗଡ଼ ମୁଖ୍ୟ ଯନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଅଧିକ ବର୍ଷା କାରଣରୁ ଛଡ଼ାଯାଉଛି ପାଣି। ଯେତିକି ପରିମାଣରେ ବର୍ଷା ହେଉଛି, ସେତିକି ପରିମାଣରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏବଂ ପୁରୀ ଏମାର ମଠରେ ମେଟାଲ ଡିଟେକ୍ଟରରେ ଯାଞ୍ଚ। ସୁନା ରୂପା ଇଟା କେଉଁଠି ରହିଯାଇଥିବା ନେଇ ପୁରୀ ପ୍ରଶାସନର ଯାଞ୍ଚ। ଏସ୍ଆଇର ସ୍ୱତନ୍ତ୍ର ଟିମ୍ ନିୟୋଜିତ।